ରାଜନଗରର ଡାଙ୍ଗମାଳ ପଞ୍ଚାୟତର ବାଙ୍କୁଆଳ କଲ୍ୟାଣ ମଣ୍ଡପରେ ବାତ୍ୟା ଆଶ୍ରୟସ୍ଥଳୀରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଆଶ୍ରୟ ନେଇଥିବା ବେଳେ ହେମଲତା ନାୟକଙ୍କର ମୃତ୍ୟୁ ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ 150 ଲୋକ। ବାତ୍ୟାରେ ଏହା ପ୍ରଥମ ମୃତ୍ୟୁ ଘଟଣା ବୋଲି ଜଣାପଡ଼ିଛି। ବାତ୍ୟାରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ଏହା ରାଜନଗରର ଡାଙ୍ଗମାଳ ପଞ୍ଚାୟତର ବାଙ୍କୁଆଳ କଲ୍ୟାଣ ମଣ୍ଡପରେ ଘଟଣା। ବାତ୍ୟା ଆଶ୍ରୟସ୍ଥଳୀରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଆଶ୍ରୟ ନେଇଥିବା ବେଳେ ହେମଲତା ନାୟକଙ୍କର ମୃତ୍ୟୁ ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ 150 ଜଣ ଲୋକ। ତେବେ ବାତ୍ୟାରେ ଏହା ହେଉଛି ପ୍ରଥମ ମୃତ୍ୟୁ ଘଟଣା। ଗୁରୁତ୍ୱପୂର୍ଣ୍ଣ ସୂଚନା, ବାତ୍ୟାରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ତ୍ରିଲୋଚନ ଅଛନ୍ତି ସହଯୋଗୀ। ତ୍ରିଲୋଚନ, ଯେଉଁ ଖବର ଆସିଛି ବାତ୍ୟାରେ ରାଜନଗରର ବାଙ୍କୁଆଳ କଲ୍ୟାଣ ମଣ୍ଡପରୁ କିଭଳି ମୃତ୍ୟୁ ହେଲା ବୃଦ୍ଧାଙ୍କର ଏବଂ କ'ଣ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ଜଣାପଡ଼ିଲାଣି କିଛି?
ଦେଖନ୍ତୁ ଅବିନାଶ, ନିଶ୍ଚିନ୍ତ ଭାବେ ବାତ୍ୟା ଦାନା ପ୍ରଭାବରେ ଯୋଉ ବୃଦ୍ଧ ଜଣଙ୍କର ମୃତ୍ୟୁ ଘଟିଛି ରାଜନଗରରେ, ଏହା ପ୍ରଥମ ଘଟଣା। ଯିଏ ରହିଛନ୍ତି ହେମଲତା ନାୟକ, ତାଙ୍କ ଘର ହେଉଛି ବାଙ୍କୁଆଳ। ଯେତେବେଳେ ବାତ୍ୟା ପାଇଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଥିଲା ବାତ୍ୟା ଆଶ୍ରୟସ୍ଥଳୀକୁ ବା ସ୍କୁଲ ଘରକୁ, ସେହିପରି ବାଙ୍କୁଆଳ ଗାଁର ହେମଲତା ନାୟକଙ୍କୁ କଲ୍ୟାଣ ମଣ୍ଡପ ଯୋଉ ରହିଛି ବାଙ୍କୁଆଳ ଗାଁର, ସେଟାକୁ ସ୍ଥାନାନ୍ତରିତ କରାଯାଇଥିଲା। ପାଖାପାଖି ବାଙ୍କୁଆଳ ଗାଁର 150 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସ୍ଥାନାନ୍ତରିତ ପରେ ସିଏ ସେଠାରେ ରହିଥିଲେ, କିନ୍ତୁ ତାଙ୍କର ହଠାତ୍ ସେଠାରେ ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡି ନାହିଁ, କିନ୍ତୁ ହେମଲତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ସେ ବୃଦ୍ଧା, ତାଙ୍କ ବୟସ ପାଖାପାଖି 80ରୁ ଉର୍ଦ୍ଧ୍ୱ ହବ। କେଉଁ କାରଣ ପାଇଁ ମୃତ୍ୟୁ ଘଟିଛି ଯଦିଓ ଜଣାପଡି ନାହିଁ, କିନ୍ତୁ ତାଙ୍କର ମୃତ୍ୟୁ ଘଟିବା ପରେ ତାଙ୍କ ଶବଟିକୁ ତାଙ୍କ ଘରକୁ ନିଆଯାଇଛି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ ଖବର। କାହିଁକି କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ଏହା ଜଣାପଡିନାହିଁ। ଏହା ହେଉଛି ବାତ୍ୟା ଦାନା ପ୍ରଭାବରେ ଯୋଉ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଇଏ ପ୍ରଥମ ମୃତ୍ୟୁ ଘଟିଛି ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ଅବିନାଶ,
କିନ୍ତୁ ବର୍ତ୍ତମାନ ଆପଣ କହୁଛନ୍ତି 150 ଜଣ ଲୋକ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ଆଶ୍ରୟ ନେଇଥିଲେ। ବାଙ୍କୁଆଳ କଲ୍ୟାଣ ମଣ୍ଡପରେ ଜଣଙ୍କର ମୃତ୍ୟୁ, ଏହା ରାଜ୍ୟର ପ୍ରଥମ ବାତ୍ୟାଜନିତ ମୃତ୍ୟୁ ବୋଲି କୁହାଯାଉଛି। ତେବେ ତାଙ୍କର କ'ଣ ପୂର୍ବରୁ କିଛି ବିଶେଷ ଭାବରେ ତାଙ୍କର ରହିଥିଲା କି ପରିସ୍ଥିତି, ଏବଂ କ'ଣ ପରିସ୍ଥିତି ହେଲା ଯେଉଁଥିପାଇଁ ଜଣଙ୍କର ମୃତ୍ୟୁ ହେଲା, କାହିଁକି ମୃତ୍ୟୁ ହେଲା, ଏ ସମ୍ପର୍କରେ କିଛି ବି ଅପଡେଟ୍ ମିଳିଲାଣି କି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଡାଙ୍ଗମାଳର ଯୋଉ ବାଙ୍କୁଆଳ ଗାଁ ପାଖାପାଖି ରାଜନଗର ହେଡକ୍ୱାର୍ଟରରୁ 40 କିଲୋମିଟର ହବ। ତେଣୁକରି ବର୍ତ୍ତମାନ ବାତ୍ୟା ଯେତେବେଳେ ଭିତରକନିକାର ଅଞ୍ଚଳରେ ଲ୍ୟାଣ୍ଡଫଲ କରୁଛି, ପ୍ରବଳ ମାତ୍ରାରେ ବର୍ଷା, ପ୍ରବଳ ପବନ ହେଉଛି। ଯଦିଓ ଆମ ପାଖକୁ ବର୍ତ୍ତମାନ ସମୟରେ ସୂଚନା ଆସିଛି ହେମଲତା ନାୟକଙ୍କର ମୃତ୍ୟୁ ଘଟିଛି, ଆଉ ସେ ଯୋଉ କଲ୍ୟାଣ ମଣ୍ଡପକୁ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରାଯାଉଥିଲା ସେଇଠାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ମୃତ୍ୟୁ ଘଟିଛି ତାର ପ୍ରକୃତ କାରଣ ଜଣା ପଡିନାହିଁ। ଏ ଅଧିକ ତଦନ୍ତ ପରେ ବା ଅଧିକ ସୂଚନା ଆସିଲା ପରେ ହିଁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସମୟର ବଡ ଖବର, ବାଙ୍କୁଆଳ ଗାଁର ହେମଲତା ନାୟକଙ୍କର ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ହିଁ ମୃତ୍ୟୁ ଘଟିଛି। ବର୍ତ୍ତମାନ ସମୟରେ ତାଙ୍କ ଶବଟିକୁ ତାଙ୍କ ପରିବାର ଲୋକ ତାଙ୍କ ଘରକୁ ନେଇଛନ୍ତି। କାହିଁକି କେଉଁ ପରିସ୍ଥିତିରେ ମୃତ୍ୟୁ ବର୍ତ୍ତମାନ
ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ସୂଚନା ପାଇଁ। ତ୍ରିଲୋଚନ ଦାସ ଥିଲେ ଆମ ସହିତ, ଅଧିକ ଆଲୋଚନା ଆମେ କରୁଥିଲେ ରାଜନଗରରୁ। ବାଙ୍କୁଆଳରେ ପ୍ରଥମ ବାତ୍ୟା ଜନିତ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ବାତ୍ୟା ଆଶ୍ରୟସ୍ଥଳରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଏବେ ସାମ୍ନାକୁ ଆସିଛି।